ଗୌତମ ଗମ୍ଭୀର ବାଛିଲେ ପାକିସ୍ତାନ ବିପକ୍ଷରେ ପ୍ଲେଇଂ 11। କାର୍ତ୍ତିକ ଏବଂ ପନ୍ତ ମଧ୍ୟରୁ କାହାକୁ ଦେଲେ ସ୍ଥାନ? ଆସନ୍ତୁ ଜାଣିବା ଗମ୍ଭୀରଙ୍କର ଚୂଡ଼ାନ୍ତ ଏକାଦଶ। ଟି20 ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଭାରତୀୟ ଦଳ ମେଲବୋର୍ଣ୍ଣରେ ପହଞ୍ଚି ଅଭ୍ୟାସରେ ନିୟୋଜିତ ଅଛନ୍ତି। ଏହି ସମୟରେ ପୂର୍ବତନ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ପାକିସ୍ତାନ ବିପକ୍ଷରେ ନିଜର ପ୍ଲେଇଂ ଏକାଦଶ ଚୟନ କରିଛନ୍ତି। ଜି ନ୍ୟୁଜ୍ର ଏକ ଶୋରେ ଗୌତମ ଗମ୍ଭୀର କହିଛନ୍ତି ଯେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି। ଏହାପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିବା ଉଚିତ। ତଥାପି ରିଷଭ ପନ୍ତଙ୍କୁ ଦଳରେ ରଖି ଗୌତମ ଗମ୍ଭୀର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ସେ ଦଳରେ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ରଖିଛନ୍ତି, ଯିଏ ଭାରତୀୟ ଦଳ ପାଇଁ କ୍ରମାଗତ ଭାବେ ଖରାପ ପ୍ରଦର୍ଶନ କରୁଛନ୍ତି। ଗମ୍ଭୀର କହିଛନ୍ତି ଯେ କାର୍ତ୍ତିକ ଜଣେ ଫିନିସର ଭୂମିକାରେ ଅଭିନୟ କରିବେ। ଯଦି ୱିକେଟ୍ ଶୀଘ୍ର ଖସିଯାଏ, ତେବେ ପନ୍ତଙ୍କୁ ପଠାଯାଇପାରିବ। ବୋଲିଂ ଲାଇନ୍ଅପ୍ ବିଷୟରେ ଗୌତମ ଗମ୍ଭୀର ଅକ୍ଷର ପଟେଲଙ୍କୁ ଶୀର୍ଷରେ ରଖିଛନ୍ତି, କିନ୍ତୁ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ବଦଳରେ ସେ ୟୁଜବେନ୍ଦ୍ର ଚହଲଙ୍କୁ ଗୁରୁତ୍ୱ ଦେଇଛନ୍ତି। ଗତ କିଛି ମ୍ୟାଚ୍ରେ ଚହଲ ୱିକେଟ୍ ନେବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି, କିନ୍ତୁ ସେ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ। ପେସ୍ ଆକ୍ରମଣ ବିଷୟରେ କଥା ହୋଇ ଗମ୍ଭୀର ମହମ୍ମଦ ସାମିକୁ ନିଜର ପ୍ରଥମ ପ୍ରିୟ ବୋଲର ଭାବରେ ବର୍ଣ୍ଣନା କରିଛନ୍ତି। ନିକଟରେ ସାମି ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ମ୍ୟାଚ୍ର ଶେଷ ଓଭରରେ ଜବରଦସ୍ତ ବୋଲିଂ କରିଥିଲେ। ସାମିଙ୍କ ସହ ସେ ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ ବାଛିଛନ୍ତି। ତେବେ ସେ ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂଙ୍କ ମଧ୍ୟରୁ ଜଣକୁ ବୋଲରଙ୍କ ସହ ଯିବାକୁ କହିଛନ୍ତି। ଗୌତମ ଗମ୍ଭୀରଙ୍କ ପ୍ଲେଇଂ 11: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ହର୍ଷଲ ପଟେଲ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ କିମ୍ବା ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି।